ବାତ୍ୟାକୁ ଆଖି ଆଗରେ ରଖି ସରକାର ସଜାଗ, କର୍ମଚାରୀମାନେ ଛୁଟି ବାତିଲ ହେଇଗଲାଣି, ଦରଦାମ ହୁ ହୋଇ ବଢ଼ିଲାଣି, ପରିବା ବେପାରୀ ସାଂଘାତିକ ଦାମ ବଢ଼େଇଲେଣି, ଚୁଡ଼ା, ଚାଉଳ, ଅଟା, ଘିଅ ରେଟ୍ ବଢ଼ିଗଲାଣି, ଆଳୁ, ପିଆଜ, ବାଇଗଣ, ସାରୁ, କଦଳୀ, ବିଲାତି ଆଳୁ ସବୁ ରେଟ୍ ବଢ଼ିଗଲାଣି। ବାତ୍ୟା ଦେଖା ନାହିଁ। ବାତ୍ୟା ପବ୍ଲିସିଟି ଏଡ଼େ ଜୋରରେ କରାଗଲାଣି ଯେ ଚାରିଟା ଷ୍ଟେଟ୍, ଆନ୍ଧ୍ରା, ତାମିଲନାଡ଼ୁ, ଓଡ଼ିଶା ଭୟଙ୍କର ହେବ ବୋଲି ଗୋଟେ ଘୋଷଣାନାମା କରାଯାଉଛି। ଲୋକ ଭୟଭୀତ, ସାଂଘାତିକ ଭୟଭୀତ। ଲୋକ 15 ଦିନ 20 ଦିନ ବି ପନିପରିବା ରଖି ସାରିଲେଣି, ଡାଲି, ଚାଉଳ, ମସଲା, ତେଲ ସବୁ ରଖି ସାରିଲେଣି। ଲୋକ ଭୟଭୀତ ହେଇଗଲେଣି। ସାଂଘାତିକ ପରିସ୍ଥିତିରେ ଲୋକ ଘରେ ରହୁଛନ୍ତି। କିନ୍ତୁ ମୁଁ ଜାଣିବାରେ 99 ଭଳିଆ ମସିହା ଭଳିଆ ବାତ୍ୟା କେବେ ହେବାର ନାହିଁ, ତାର ଅଧା ମଧ୍ୟ ହେବାର ନାହିଁ। ଏତେ ଭୟଭୀତ କରେଇବା ମୁଁ ଠିକ୍ ଭାବୁନି। ଗଣମାଧ୍ୟମ ତ ପୁରା ଭୟଭୀତ କରୁଛନ୍ତି, ଟିକିଏ କାହିଁକି? ତଥାପି କର୍ମଚାରୀ ସଜାଗ ରହିବା ଦରକାର, ଜନସାଧାରଣ ସଜାଗ ରହିବା ଦରକାର। କାରଣ ଗଲାଥର ଗଣମାଧ୍ୟମ ଜରିଆରେ ଘୋଷଣା କରାହେଇଥିଲା, ଆମେ ଖାତିରି କଲେନି। ଜଗତସିଂହପୁର ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ବହୁତ ଲୋକ ମରିଗଲେ। ତେଣୁ ଆମେ ସଜାଗ ରହିବା ଦରକାର। ଜନସାଧାରଣ ଯେଉଁଠି ରେଷ୍ଟ ସେଡ଼୍ ହେଇଛି, ଆଶ୍ରୟସ୍ଥଳୀ ହେଇଛି, ଉଚ୍ଚ ଜାଗା ପଶୁପକ୍ଷୀକି ରଖିଦେବା ଉଚିତ। ଲୋକ ମଧ୍ୟ ଯାଇ ଆଶ୍ରୟ ନେବା ଉଚିତ। ଖାଦ୍ୟ ସଞ୍ଚୟ ରଖିବା ଦରକାର, ପଶୁପକ୍ଷୀମାନଙ୍କର ଖାଦ୍ୟ ରଖିବା ଦରକାର। କୁଟା କୁଣ୍ଡା ଖାଦ୍ୟ ସବୁ ସଞ୍ଚିତ ରଖିବା ଦରକାର। ମନୁଷ୍ୟମାନେ ମଧ୍ୟ ଖାଦ୍ୟ, ପନିପରିବା, ଡାଲି, ଚାଉଳ, ମସଲା, ଚୁଡ଼ା, ଗୁଡ଼ ସବୁ ରଖିବା ଦରକାର। ତାହେଲେ ଭଲ ହେବ। ଅନ୍ୟାୟ କରୁଛନ୍ତି ସେମାନେ। ବିଜେପି ଶାସନଟାକୁ ୟୁଟିଲାଇଜ୍ କରୁଛନ୍ତି, ବ୍ୟବହାର ଲଗାଉଛନ୍ତି। କର୍ମଚାରୀମାନେ ଲାଗିଯାଇଛନ୍ତି ଇଲେକ୍ସନରେ। କର୍ମଚାରୀମାନେ ନ୍ୟୁଟ୍ରାଲ ରହିବା ଦରକାର। ତମର ଯାହା ନୀତି ନିୟମ ଅଛି, ଇଲେକ୍ସନ ପ୍ରୋସିଜିଅର ଫଲୋଅପ୍ କରିବା ଦରକାର। ଆଉ ଶାସକ ଦଳ ପାଇଁ ଗୋଟେ ନିୟମ, ବିରୋଧୀ ଦଳ ପାଇଁ ଗୋଟେ ନିୟମ, ଏ ହେବା ଉଚିତ ନୁହଁ। ହଁ, ଚାରିଆଡ଼େ ଅଭିଯୋଗ। ନୂଆପଡ଼ାରେ ବିଡ଼ିଓ, ନୂଆପଡ଼ା SDO, Nuapada ତହସିଲଦାର ଚାମଚାଗିରି କରୁଛନ୍ତି। କଲେକ୍ଟର ଠିକ୍ ଅଛନ୍ତି, SP ଠିକ୍ ଅଛନ୍ତି। କାହିଁ ମୁଁ ଯାଇଥିଲି ଆମର ନମିନେସନ୍ ପାଇଁ, ଦେଖିଲା ବେଳକୁ 2000 ଖଣ୍ଡେ କଟଆଉଟ୍ ଚାରିଆଡ଼େ ମରା ହେଇଛି ବିଜେପିର। ଆମେ ଯାଇକି ପଞ୍ଝେ SP collector ଆଗେ ଆଲିଗେସନ୍ କଲୁ। ରାଲି ବାହାରିବା ପୂର୍ବରୁ ସବୁ ଖୋଲି ଦିଆଗଲା। ବଢ଼ିଆ କରାଗଲା। SP collector ଭଲ କଲେ, ମୋ ଆଗରେ କଲେ, ଖୋଲିଦେଲେ ସବୁ। କିନ୍ତୁ ଏଇନା SDO, BDO, ତହସିଲଦାର ଏକତରଫା କାମ କରୁଛନ୍ତି। ମୁଁ 3 ତାରିଖରୁ ଯାଉଛି, 9 ତାରିଖ ପର୍ଯ୍ୟନ୍ତ, ଲାଷ୍ଟ ପ୍ରଚାର ପର୍ଯ୍ୟନ୍ତ ରହିବି ସେଠି। ଆମର ବହୁତ ଯୁବକ ମୋ ସାଥିରେ ଯାଉଛନ୍ତି। ଯଦି ଅନ୍ୟାୟ କରାଯିବ, ନୀତି ନିୟମକୁ ଭଙ୍ଗ କରାଯିବ, ଆଇନ ଶୃଙ୍ଖଳାକୁ ଭଙ୍ଗ କରାଯିବ, ଆଇନ ଆମେ ହାତକୁ ନେବୁ, ଯାହା ହେବ ତେଣିକି ଦେଖିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।